ନବରଙ୍ଗପୁରରେ ମିନି ମାରାଥନରେ ଦୌଡ଼ରାଣୀ ଦୂତି ଚାନ୍ଦ। ନବରଙ୍ଗପୁରରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଜିଲ୍ଲାସ୍ତରୀୟ ଜନଜାତି ସାଂସ୍କୃତିକ ଓ କ୍ରୀଡ଼ା ମହୋତ୍ସବରେ ମିନି ମାରାଥନର ଆୟୋଜନ କରାଯାଇଥିଲା। ଏଥିରେ ଭାଗ ନେଇ ଦୌଡ଼ିଛନ୍ତି ଅନ୍ତର୍ଜାତୀୟ ଧାବିକା ଦୂତି ଚାନ୍ଦ। 6 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ସ୍ଥାନୀୟ ନୂତନ ମଣ୍ଡେଇ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ଜନଜାତି ସାଂସ୍କୃତିକ ଏବଂ କ୍ରୀଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିରେ ସ୍ଥାନୀୟ ପୁରୁଣା ମଣ୍ଡେଇ ପଡ଼ିଆଠାରୁ ନୂତନ ମଣ୍ଡେଇ ପଡ଼ିଆ ପର୍ଯ୍ୟନ୍ତ ଏକ ମିନି ମାରାଥନ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଦୂତି ଚାନ୍ଦଙ୍କ ସହିତ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ରାଜ୍ୟ ଉପଦେଷ୍ଟା ପ୍ରଦୀପ ମାଝୀ, ନବରଙ୍ଗପୁର ବିଧାୟକ, ନବରଙ୍ଗପୁର ଜିଲ୍ଲାପାଳ, ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଉପେନ୍ଦ୍ର ଗଣ୍ଡ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଏବଂ ଏହି ମାରାଥନରେ ଯୋଗ ଦେଇଥିଲେ। ମିନି ମାରାଥନରେ ପ୍ରଥମରୁ ତୃତୀୟ ସ୍ଥାନ ଅଧିକାର କରିଥିବା 3 ଛାତ୍ର ଏବଂ 3 ଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯିବା ସହିତ 10 ଜଣ ଛାତ୍ର ଏବଂ 10 ଜଣ ଛାତ୍ରୀଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଥିଲା। ସେହିପରି ବିଭିନ୍ନ କାର୍ଯ୍ୟକ୍ରମ ଆଜି ମଧ୍ୟ ରହିଥିବା ବେଳେ ଆସନ୍ତାକାଲି କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା କଳାକାର ଏବଂ ଖେଳାଳିଙ୍କୁ ପୁରସ୍କାର ପ୍ରଦାନ କରାଯିବ।
ଆଦିବାସୀ କ୍ରୀଡ଼ା ମହୋତ୍ସବରେ ଆଜି ପ୍ରଥମ ଦିନରେ ଆଜି ମିନି ମାରାଥନ ଆୟୋଜନ କରାହେଇଥିଲା। ଏଠିକାର ବିଧାୟକ ମହାଶୟ ଏବଂ ଜିଲ୍ଲାପାଳ ମହାଶୟ, ପ୍ରଦୀପ ଭାଇ, ଅନେକ ଅନ୍ୟାନ୍ୟ ବ୍ୟକ୍ତି ମଧ୍ୟ ଏଥିରେ ଯୋଗଦାନ କରିଥିଲେ। ଆଉ ପାଖାପାଖି ବହୁ ସଂଖ୍ୟାରେ କ୍ରୀଡ଼ାବିତମାନେ ମଧ୍ୟ ଆସି ଉପସ୍ଥିତ ରହିଥିଲେ। ଆଉ ସେମାନଙ୍କ ସହିତ ଆମର ପୁରୁଣା ମଣ୍ଡେଇ ପଡ଼ିଆଠାରୁ ଆରମ୍ଭ ହୋଇକି ନୂଆ ମଣ୍ଡେଇ ପଡ଼ିଆ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା 5-6 କିଲୋମିଟର। ଆଉ ସେଥିରେ ଅନେକ କ୍ରୀଡ଼ାବିତ ଉତ୍ସାହିତ ସହିତ ନିଜେ ଦୌଡ଼ିକି କମ୍ପ୍ଲିଟ୍ କରିଛନ୍ତି, ପ୍ରଥମରୁ ଶେଷ ଯାଏଁ ଦୌଡ଼ିଛନ୍ତି ଆଉ ସମସ୍ତେ ଉତ୍ସାହିତ ଅଛନ୍ତି। ଆଉ ଯେହେତୁ ମୁଁ ଗୋଟେ କ୍ରୀଡ଼ାବିତ ହିସାବରେ ମୁଁ ମଧ୍ୟ ଦୌଡ଼ିବାର ଗୋଟେ ସୌଭାଗ୍ୟ ପାଇଲି। ପିଲାବେଳେ ତ ମାରାଥନ ରନର୍ ଥିଲି, କିନ୍ତୁ ବର୍ତ୍ତମାନ ତ ସ୍ପ୍ରିଣ୍ଟର ହେଇଯାଇଛି। କିନ୍ତୁ ମୁଁ କେବେ ଆଶା କରିନଥିଲି କି ମୁଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦୌଡ଼ି ପାରିବି ବୋଲି, କାରଣ ଯେହେତୁ ମୁଁ ସ୍ପ୍ରିଣ୍ଟ ଜଣେ ଆଉ ଲଙ୍ଗ୍ ରନ୍ ଦୌଡ଼ୁନି। ତଥାପି ମୁଁ କମ୍ପ୍ଲିଟ୍ କଲି, ସେଇଟା ହେଉଛି ମୋର ସୌଭାଗ୍ୟ। ଖାଲି ମୁଁ ନୁହେଁ, ମୋ ସହିତ ଅନେକ କ୍ରୀଡ଼ାବିତମାନେ ମଧ୍ୟ ଦୌଡ଼ିଲେ। ଆଉ ସବୁଠୁ ବଡ଼ କଥା ହେଉଛି ଏରିଆର ବିଧାୟକ, କଲେକ୍ଟର ମହାଶୟ, ପ୍ରଦୀପ ଭାଇ ସମସ୍ତେ ମଧ୍ୟ ଦୌଡ଼ିଛନ୍ତି, ମୋ ସହିତ କମ୍ପ୍ଲିଟ୍ କରିଛନ୍ତି ଆଉ ବହୁତ ଖୁସି ଲାଗିଲା।
ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଆଦି ମହୋତ୍ସବର ପ୍ରଥମ ସୋପାନରେ ଆଜି ଆଦିରନ୍ ବା ଆଦିବାସୀ ଦୌଡ଼ର ଆୟୋଜନ କରାଯାଇଥିଲା, ଯେଉଁଥିରେ କି ହଜାର ହଜାର ସଂଖ୍ୟାରେ ନବରଙ୍ଗପୁର ଜିଲ୍ଲାର ଆଦିବାସୀ ଯୁବକ ଯୁବତୀ ଏବଂ ନବରଙ୍ଗପୁର ସହରର ଏବଂ ଏ ଆଖପାଖ ଅଞ୍ଚଳର ବହୁ ଯୁବକ ଯୁବତୀ ଏଠି ଭାଗ ନେଇଥିଲେ, ଯେଉଁଥିରେ କି ଦୂତି ଚାନ୍ଦ ଆମର ଆଜି ମୁଖ୍ୟ ଅତିଥି ଥିଲେ, ଯିଏକି ଅନ୍ତର୍ଜାତୀୟ ସ୍ତରରେ ଗୋଟେ ସୁନାମଧନ୍ୟ ଧାବିକା ଏବଂ ତାଙ୍କ ଦ୍ୱାରା ସମସ୍ତେ ପ୍ରେରିତ ହେଇଥିଲେ। ସେ ଜଣେ ପ୍ରେରଣାର ଉତ୍ସ କ୍ରୀଡ଼ା ଜଗତରେ। ସେ ନିଜର ଜୀବନୀ କହିଥିଲେ କିପରି ଭାବରେ ତାଙ୍କୁ ପିନ୍ଧିବାକୁ ନଥିଲା, ଖାଇବାକୁ ନଥିଲା, କିନ୍ତୁ ସେ ଦିନେ ଆନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କଲେ ଏବଂ ଦୁଇ ଦୁଇଟି ଅଲିମ୍ପିକ୍ ଖେଳିଛନ୍ତି, ଯଦ୍ୱାରା କି ଆମ ଆଦିବାସୀ ଯୁବକ ଯୁବତୀ ବହୁତ ପ୍ରଭାବିତ ହେଇଛନ୍ତି।